ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ଆଜି ଆପଣମାନଙ୍କୁ ଜଗା ଦର୍ଶନ କରିବି। ମୁଁ ଏବେ ଚାଲିଲି ପୁରୀ। ମୁଁ ଏବେ ଅଛି ଟଙ୍କପାଣି ରୋଡ଼ ସାଇ ମନ୍ଦିରରେ। ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ବାହାରିଲି, ଚାଲନ୍ତୁ ଦେଖିବା, ଏବେ ଯିବା ଜଗା ଦର୍ଶନ କରି। ଜୟ ଜଗନ୍ନାଥ।
ତ ଏବେ ମୁଁ ଟାଙ୍କିରେ ଛିଡ଼ା ହେଇଛି ତେଲ ଭରିବା ପାଇଁ। ଫାଇନାଲି ତେଲ ଭରା ହେଇଗଲା, 8:43 ହେଇଛି। ଏବେ ବାହାରିଲି, ଚାଲ ଯିବା। ବାଟରେ ଗଲାବେଳେ ପିପିଲି ପାଖରେ ଏଇଠି ଯେଉଁ ଆମର ରିଲ୍ସ ଫିଲ୍ସ ସୁଟିଂ ହୁଏ, ଏଇ ଜାଗାରେ ପିପିଲି ଏବେ ହେଇଗଲି।
ଏଇ ଜାଗାଟାରେ ସମସ୍ତେ ଭିଡ଼ିଓ କରନ୍ତି, ଫଟୋ ଉଠାନ୍ତି। କ'ଣ ପାଇଁ ତ ମୁଁ ଆଜି ଯାଏଁ ଜାଣିନି ଏଇ ଜାଗାଟା। ତ ମୁଁ ଭାବିଲି ମୁଁ ବି ଟିକେ କରିଦେବି, ଦେଖା ଦେଖା ଓଡ଼ିଶା, ମୁଁ ବି ଟିକେ କରିଦେବି।
ତ କିଛି ବାଟ ଆସିଲା ପରେ ବାଟରେ ଟିକେ ଦହିବରା ଖାଇଦେଲି। ଦେଖିପାରୁଥିବେ କେଉଁ ଭଳିଆ ଦହିବରା। ତ ବାଟରେ ପଟ୍ଟନାୟକ ଛକ ପାଖରେ ଦେଖିଲି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁ ଏବଂ ବରାଳ ବାଲୁକେଶ୍ୱର ମନ୍ଦିରକୁ ଏଇ ବାଟ ହେଉଛି ରାସ୍ତା ମନ୍ଦିର ଯିବା ପାଇଁ। ତ ମୁଁ ଚାଲିଲି ଏବେ। ଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ସ୍ଥାନ, ମାନେ ଏଇ ଗାଁ ଜନ୍ମ ମାଟି। ତ ସେଇ ବାଟ ଦେଇ ମୁଁ ଯାଉଛି। ଏ ଗେଟ୍ର ବାମ ପାର୍ଶ୍ୱକୁ ଅଳ୍ପ କିଛି ବାଟ ଗଲା ପରେ ବରାଳ ବାଲୁକେଶ୍ୱର ମନ୍ଦିର। ତ ଚାଲନ୍ତୁ ସେଇଠି ଦେଖିବା କେମିତି। ଏଇ ମନ୍ଦିରର ମାନସିକ କରି ଯେଉଁ ପାଣି ଢାଳନ୍ତି, ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ଦେଖିଥିବେ। ତ ଇଏ ହେଉଛି ସେଇ ମନ୍ଦିର। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆସନ୍ତି ଏଇଠି ପାଣି ଢାଳିକି ମାନସିକ ପୂରଣ କରନ୍ତି। ବାବା ବାଲୁକେଶ୍ୱରଙ୍କ ଦର୍ଶନ ସାରି ଏବେ ମୁଁ ଚାଲିଲି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଆଉ ଏ ଦେଖିପାରୁଥିବେ, ମାଳତୀ ପାଟପୁର ଆସି ହେଇଗଲି। ତ ଚାଲନ୍ତୁ ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବ ଆଉ ବାଟରେ ବାଟମଙ୍ଗଳାଙ୍କ ଦର୍ଶନ ନ କରିବ, ଏହା ତ ହେଇପାରିବନି ନା। ତ ବାଟରେ ଗଲାବେଳେ ମା ବାଟମଙ୍ଗଳାଙ୍କ ଦର୍ଶନ କରିବା, ତାପରେ ଯିବା ଜଗନ୍ନାଥଙ୍କ ପାଖକୁ।
ଗଲାବେଳେ ମୋ ଗରୁଡ଼, ମାନେ ମୋ ଗାଡ଼ି, ତା ହାୱା ଟିକେ ଚେକ୍ କରିଦେବା, କାହିଁକିନା ମୋତେ ଲାଗୁଛି ଟିକେ କମିଯାଇଛି, ସେଥିପାଇଁ ଯାଉନଥିଲା ସ୍ପିଡ଼। ଏବେ ଚେକ୍ କଲା ପରେ ଗାଡ଼ି ପୁରା ରକେଟ୍ ବେଗରେ ମାଡ଼ି ଚାଲିଲା। ଏବେ ବଡ଼ଦାଣ୍ଡ ପୁରୀରେ ପହଞ୍ଚିଗଲି ଆଜ୍ଞା। ଆଉ ଏଇଟା ହେଉଛି ରଥ ଖଳା। ରଥ ପ୍ରସ୍ତୁତି ପାଇଁ ସବୁ କାମ ଚାଲିଛି। ତ ସେଇଠି ଟିକେ ଠିଆ ହେଇ ଆଗ ଦେଖିଲି କେମିତି କ'ଣ ସବୁ ହେଉଛି, ତାପରେ ଯିବି ମନ୍ଦିରକୁ।
You say you wanna try, but you never do. Sugar, there's a reason why we lose. You say you wanna cry, but you never do. Sugar, there's a reason why we lose.
ତ ଯେହେତୁ ଏବେ ପହଡ଼ ପଡ଼ୁଛି, ଦର୍ଶନ କରିପାରିନି, ତ ଆସିଲି ସମୁଦ୍ର କୂଳେ ଟିକେ ବସିବି ଆଉ ତାପରେ ଯିବି ଦର୍ଶନ କରିବି। ତ ଏବେ ସମୁଦ୍ର କୂଳକୁ ଏନ୍ଜୟ କରିବା। ମୁଁ ବସିଛି ଏଇଠି, ମୋ ବ୍ୟାଗ୍ ମୋ ସାଇଡ଼୍ରେ ଅଛି, ଆଉ ମୋ ସାଇଡ଼୍ରେ ଗୋଟେ ମଉସା ବସିଛି, ମାନେ ଏଇ ଯେଉଁ ଟେଣ୍ଟର ଓନର୍ ଯିଏ, ତ ବସିଛନ୍ତି। ଆଉ ସମୁଦ୍ର କୂଳ ବହୁତ ଶାନ୍ତି ଲାଗୁଛି, ଶାନ୍ତି ପବନରେ ମୁଁ ବସିଛି, ମଉସା ବି ବସିଛନ୍ତି। ମୋ ହେଲମେଟ୍ ଆଉ ମୋ ବ୍ୟାଗ୍ ସବୁ ଥୁଆ ହେଇଛି ଏଇଠି ମୋ ସାଇଡ଼୍ରେ, ଦେଖେଇ ଦେଉଛି, ତ ଦେଖିପାରୁଥିବେ।
I don't know what you want. Let's have a bit of fun till I downfall. My love, if you feel like I do right now, don't say you're on the run to the other side, my love.
ତ ଫାଇନାଲି ଏବେ ମୋର ସବୁ କାମ ସରିଲା ଆଉ ଏବେ ମୁଁ ଚାଲିଲି ଯିବି ଘରକୁ। ଆଉ ଦେଖିପାରୁଥିବେ, ମୋର ବ୍ୟାଗରେ ସବୁ ଫେଣି ଫେଣି ଧରିଦେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।